ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତି ଆପଣ ଜାଣିଥିଲେ, ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇଥିଲେ, ଯେଉଁଟାକି 50 ଦିନରେ 50,000 ଟଙ୍କା ଚ୍ୟାଲେଞ୍ଜ। ଆଉ ଆଜି ହେଉଛି ଡେ ନମ୍ବର 50। ଆଉ ଏଇ 50 ଦିନ ଭିତରେ ଆମର ଚ୍ୟାଲେଞ୍ଜ ମଧ୍ୟ କମ୍ପ୍ଲିଟ୍ ହେଇସାରିଛି। ଆଉ ଏଇ ଯେଉଁ 50 ଦିନର ଚ୍ୟାଲେଞ୍ଜ ଥିଲା, ବହୁତ ହି କଷ୍ଟ କରିବା ପାଇଁ ପଡ଼ିଥିଲା। ଲାଷ୍ଟ କିଛି ଦିନ ହେଲା, 4-5 ଦିନ ହେଲାଣି ପ୍ରପରଲି କାମ ହେଉନି, କିନ୍ତୁ ଏଇ ଯେଉଁ 40-45 ଦିନ ଥିଲା, ଆପଣ ଦେଖିଛନ୍ତି, ପ୍ରାୟ ଟାଇମ୍ ରାତି 4ଟାରୁ କାମକୁ ଯିବାର ଥିଲା ଆଣ୍ଡ 11ଟା, ମାନେ ଦିନ 4ଟାରୁ ପୁରା ରାତି 11ଟା ପର୍ଯ୍ୟନ୍ତ କାମ କରିବାକୁ ପଡ଼ୁଥିଲା। ଏଇ ଟାଇପ୍ର ବର୍ଷା ହେଉଥିଲା, ବର୍ଷାରେ ମଧ୍ୟ କିଛି ଦିନ କରିଛନ୍ତି ଆଣ୍ଡ ଖରା ତ ଏତେ ଜୋର ହେଉଛି, ସେଥିରେ ମଧ୍ୟ କରିଛନ୍ତି। ତ ଗୋଟେ କଥା ସମସ୍ତଙ୍କୁ କହିବି, ଯଦି ଆପଣଙ୍କର ଯେକୌଣସି ଚ୍ୟାଲେଞ୍ଜ ହେଉ, ଯେକୌଣସି ଗୋଲ୍ ହେଉ, ଏମିତି ନାହିଁ କି ଜୋମାଟୋ ହେଉ, ସ୍ୱିଗି ହେଉ, ରାପିଡ଼ୋ ହେଉ, ଏଗୁଡ଼ା ମାନେ ଏଇ ଟାଇପ୍ର ନହେଲେ ବି ଆପଣ ନିଜ ଲାଇଫ୍ରେ ବି ଯଦି କିଛି ଗୋଟେ ଗୋଲ୍ ନିଜେ ସେଟ୍ କରୁଛନ୍ତି, ଦେନ୍ ଆପଣ ଯଦି ସେଇ ଗୋଲ୍ ପଛରେ ମାନେ ଦୌଡ଼ୁଛନ୍ତି, ପୁରା ଫୋକସ୍ କରୁଛନ୍ତି, ଦେନ୍ ଆପଣ ମଧ୍ୟ ତାର ଗୋଲ୍ରେ ପହଞ୍ଚି ପାରିବେ ଆଣ୍ଡ ନିଜର ଆଚିଭମେଣ୍ଟ ନିଜେ ପାଇପାରିବେ। ସେଇଥିପାଇଁ ନିଜ ଉପରେ ବିଲିଭ୍ ରଖିବା ଦରକାର, ନିଜର କନଫିଡେଣ୍ଟ ରଖିବା ଦରକାର, ବାସ୍ ଏତିକି ହିଁ କହିବି। ଚାଲନ୍ତୁ, ଆଉ ଏଇ ଯେଉଁ ଆଜିର ଏଇ ଯେଉଁ ଲାଷ୍ଟ ଡେ ରହିଲା, 50 ନମ୍ବର ଡେ, ଆଜି ଗୋଟେ ଚ୍ୟାଲେଞ୍ଜର ପୁରା ଅନ୍ତ ଘଟିବ, ଶେଷ ହେବ। ତ ସେଇଥିପାଇଁ ଆଜି ମଧ୍ୟ ରାତି 4ଟାରୁ ଉଠିବା ପାଇଁ ଟ୍ରାଏ କରୁଥିଲି, କିନ୍ତୁ ରାତି 4ଟାରୁ ତ ଉଠିବାଟା ବର୍ତ୍ତମାନ ପସିବୁଲ୍ ହେଇନି। ସେଇଥିପାଇଁ ମୁଁ ସେଇ 5ଟା ବେଳେ ନିଦ ଭାଙ୍ଗିଲା। 5ଟା ବେଳେ ନିଦ ଭାଙ୍ଗିଲେ, ସବୁ ନିତ୍ୟକର୍ମ ସାରି ଏବେ ଟାଇମ୍ ହେଲାଣି 5:30। ତ ଚାଲନ୍ତୁ, ଆଉ ଡେରି ନକରି ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଲଗ୍ଇନ୍ କରିବା। ଆଇଡ଼ିକୁ ଲଗ୍ଇନ୍ କରି ଅପେକ୍ଷା କରିବା ଆଜି ସକାଳର ପ୍ରଥମ ରାଇଡ଼୍କୁ। ଟାଇମ୍ ହେଇଗଲା 5:46। ମୁଁ ଏବେ ଆପଣଙ୍କ ସାମ୍ନାରେ ମୋର ଦୁଇଟା ଜାଗା ଆଇଡ଼ିକୁ ଆକ୍ଟିଭ୍ କରିଦେଉଛି। ଯେମିତି ମୁଁ ରୁମ୍ରୁ ଉଠିଲା ବେଳେ ହିଁ ମୁଁ ଆଇଡ଼ିକୁ ଆକ୍ଟିଭ୍ କରିଦେଇଥିଲି। ଦେଖନ୍ତୁ ରାପିଡ଼ୋ ଆଇଡ଼ି, ତ ରାପିଡ଼ୋର ଇନକମ୍ ହେଇଛି 0 ଆଣ୍ଡ ଉବେରକୁ ମଧ୍ୟ ମୁଁ ଏବେ ଆପଣଙ୍କ ସାମ୍ନାରେ ଅନ୍ କରିଦେଉଛି। ଏଇଟା 13ଟା କ'ଣ ଗୋଟେ ହେଇଛି, ଉବେର ଅର୍ନିଂ ମଧ୍ୟ ହେଇଛି 0। ତ ଡ୍ୟୁଟି ଷ୍ଟାର୍ଟ କରିବା ପୂର୍ବରୁ ଗାଡ଼ି ଆମେ ଦେଖିବା। ଗାଡ଼ିରେ ଆମର ଚାଲିଛି 61,602। ଆଜି ଦେଖିବା ଆଜି ଦିନ ଭିତରେ କେତେ କିଲୋମିଟର ଗାଡ଼ି ଚାଲୁଛି ଆଣ୍ଡ କେତେ ଟଙ୍କା ଆମର ଇନକମ୍ ହେଇପାରୁଛି। ଲଗ୍ଇନ୍ କରିବା 40-50 ମିନିଟ୍ ହେଇଗଲା, ତଥାପି କୌଣସି ରାଇଡ଼୍ ମିଳିନଥିଲା। ମୁଁ ଏବେ ଷ୍ଟେସନ୍ ପାଖରେ ହିଁ ଥିଲି ବହୁତ ସମୟ ହେଲା, କାହିଁକିନା ସକାଳୁ ସକାଳୁ ଷ୍ଟେସନ୍ ଦେଖନ୍ତୁ, ସେପଟ ସାଇଡ଼୍ ବି ଆମର ବହୁତ ସାରା ରାଇଡ଼ର୍ସ ମାନେ ଅଛନ୍ତି। ରାଇଡ଼୍ ଯେତେବେଳେ ନ ମିଳିବ, ଏମିତି ଭାଇମାନେ ଆମକୁ ଏଇ ସାଇଡ଼୍ରେ, କେତେବେଳେ କେଉଁ ଗଛ ସାଇଡ଼୍ରେ, କେତେବେଳେ କେଉଁ ଚେୟାର ସାଇଡ଼୍ରେ ଏମିତି ସବୁ ବସିବା ପାଇଁ ପଡ଼ୁଛି। ତ ମୁଁ ବି ଏଠି ଷ୍ଟେସନ୍ ପାଖରେ ବସିଥିଲି। ତ ରାଇଡ଼୍ ଯେହେତୁ ନାହିଁ, ଭାବୁଛି ଟିକେ ରାଜମହଲ ସାଇଡ଼୍କୁ ଯିବା, ମେ ବି ରାଇଡ଼୍ ମିଳିଯିବ। ଅଲରେଡ଼ି ଘଣ୍ଟାଟିଏ ହେବାକୁ ଆସିଲାଣି, କିନ୍ତୁ ଗୋଟେ ବି ରାଇଡ଼୍ ଦେଉନି। ଖାଲି ମୋତେ ନୁହଁ, ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁମାନଙ୍କୁ ରାଇଡ଼୍ ବି ଦେଉନି, କିନ୍ତୁ କ'ଣ କରିବା। ଆଉ ତାପରେ ଆଉ ଗୋଟେ କଥା ଦେଖିବା ଯଦି, ଆଜି ହେଉଛି ରବିବାର, ତ ରବିବାରେ ସବୁ ଅଫିସିଆଲି ସବୁ କିଛି ବନ୍ଦ ଥାଏ, ତ ସେଇଥିପାଇଁ ବି କିଛି ହେଇଥିବ। ବଟ୍ ଏତେ ବି ଖରାପ ନୁହଁ। ଆଗରୁ ବି ତ ଆମେ ରବିବାର କାମ କରୁଥିଲେ। ତ କିଛି ତ ଗୋଟେ ଅଛି ଭାଇ, କିଛି ତ ଗୋଟେ ପ୍ରୋବ୍ଲେମ୍ ଅଛି। ଆଣ୍ଡ ଦେଖନ୍ତୁ, ବହୁତ ସାରା ଲୋକ ଆସୁଛନ୍ତି, ଷ୍ଟେସନରୁ ବାହାରୁଛନ୍ତି, କିନ୍ତୁ ଆମକୁ ରାଇଡ଼୍ ଆସୁନି। କ'ଣ କରିବା? ଯିବା ରାଜମହଲ ସାଇଡ଼୍ ଆଡ଼େ, ମେ ବି ରାଇଡ଼୍ ମିଳିଯିବ। ବହୁତ ସମୟ ପରେ 6:47ରେ ଗୋଟେ ରାଇଡ଼୍ ଆସିଲା, 0.300 metre pickup and 700 metre 1.7 kilometre drop. ତ ଚାଲନ୍ତୁ ଦେଖିବା, କଷ୍ଟମର ଅଛନ୍ତି ଶିଶୁ ଭବନରେ। ଆଜି ଭାଇ ରାଇଡ଼୍ ଠିକ୍ଠାକ୍ ହେଉଛି? ଆଜି ରାଇଡ଼୍ କେମିତି କ'ଣ ହେଉଛି? ଆସି ପହଞ୍ଚିଲି ଆମର ଫାର୍ଷ୍ଟ ରାଇଡ଼୍କୁ ପିକଅପ୍ କରିବା ପାଇଁ ବର୍ତ୍ତମାନ କଷ୍ଟମର ଲୋକେସନ୍କୁ। ତ ଆମର ଫାର୍ଷ୍ଟ ରାଇଡ଼୍କୁ ଆମେ ପିକଅପ୍ କରିବା। ଓଟିପିଟା କହିଲେ ଭାଇ କେତେ? 06595 5 ହେଲାନି ହେଲେ ତ?
57 କଲି।
ଠିକ୍ ଅଛି, ବସନ୍ତୁ, ହେଲମେଟଟା ପିନ୍ଧି ଦିଅନ୍ତୁ। ଏଇଟା ଆଜିର ଭାଇ ଫାର୍ଷ୍ଟ ରାଇଡ଼୍। ବସନ୍ତୁ, ନିଅନ୍ତୁ। ଆପଣଙ୍କର ହେଇଛି 29। ରାଇଡ଼୍ କେମିତି କ'ଣ ଥିଲା ଭାଇ? ହଁ, ଏଇଟା ଫାର୍ଷ୍ଟ ରାଇଡ଼୍ ଥିଲା ସକାଳର। ହଉ, ଟିକେ ରେଟିଂ ମଧ୍ୟ କରିଦେବେ। ହଉ, thank you. Show guys, ଆମର ଫାର୍ଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଆସିଥିଲି ଭୀମଟାଙ୍ଗି, ଆଉ ଏଇ ରାଇଡ଼୍ରେ ଆମକୁ 29 ଟଙ୍କା ମିଳିଗଲା। ତ ବୁଲାବୁଲି କରୁଥିଲି, ଟୋଟାଲି ରାଇଡ଼୍ ନଥିଲା, ତ ମୁଁ କହିଲି ଚାଲ, 29 ଟଙ୍କା ଦେଇଛି। ଦେଖନ୍ତୁ, ମୁଁ ଆସିଲି ବର୍ତ୍ତମାନ, ମୁଁ କେଉଁଠି ଆସିଲି? ମୁଁ ଆସିଲି କଳ୍ପନାରେ ଥିଲି, ରାଜମହଲ ଫ୍ଲାଏଓଭର ତଳେ ଥିଲି। ରାଜମହଲ ଫ୍ଲାଏଓଭରରୁ ଫରେଷ୍ଟ ପାର୍କ ପାଖକୁ ଆସି ଭାଇଙ୍କୁ ପିକଅପ୍ କଲି। ସେଇଠୁ ପୁଣି 3 କିଲୋମିଟର ଆସିକି ଡ୍ରପ୍ କଲି, 30 ଟଙ୍କା ମାତ୍ର ମିଳିଲା। ଏପଟ ସାଇଡ଼୍ ତ ରାଇଡ଼୍ ମିଳିବାର ଚାନ୍ସେସ୍ ନାହିଁ, ସେଇଥିପାଇଁ ମୁଁ ମେନ୍ ରୋଡ଼ରେ ନ ଯାଇ ଏପଟେ ଲିଙ୍ଗରାଜ ମନ୍ଦିର ଭିତର ରୋଡ଼ରେ ପଶିଛି, କାହିଁକିନା ଏପଟ ରାଇଡ଼୍ ଗଲେ ମେ ବି ଆମକୁ ରାଇଡ଼୍ ମିଳିଯିବ। ଲିଙ୍ଗରାଜ ମନ୍ଦିର ଯିବା ରାସ୍ତାରେ ମୋତେ ଗୋଟେ ରାଇଡ଼୍ ମିଳିଗଲା। ତ ଏବେ ମୁଁ ଆସି ପହଞ୍ଚିଯାଇଛି ବର୍ତ୍ତମାନ କଷ୍ଟମର ଲୋକେସନରେ। ତ ଲିଙ୍ଗରାଜ ମନ୍ଦିର ପାଖକୁ ହିଁ ପହଞ୍ଚିଛି, ଗୋଟେ ରାଇଡ଼୍ ଆସିଲା। ମେ ବି କଷ୍ଟମର ଏଇଠି କେଉଁଠି ହିଁ ଅଛନ୍ତି, ପାଖରେ ଦେଖାଉଛି। ତ ଏଠି ମାର୍କ କରିବା ଆଣ୍ଡ କଷ୍ଟମରକୁ ଫୋନ୍ କରି ଆମର ଏଇ ରାଇଡ଼୍ଟାକୁ ଆମେ ପିକଅପ୍ କରିବା। राइड कैसा था भैया? थोड़ा सा रेटिंग भी कर दीजिए।
ITR ପାଖରେ ଆମର ଉବେର ରାଇଡ଼ଟାକୁ କମ୍ପ୍ଲିଟ୍ କଲା ପରେ ଏବେ ଆଉ ଗୋଟେ ରାଇଡ଼୍ ରାପିଡ଼ୋରୁ ଆସିଯାଇଛି। ଏଇଟା ବି ମୁଁ ଦେଖନ୍ତୁ କଷ୍ଟମରକୁ ଧରିକି ଆସିଲି ଲିଙ୍ଗରାଜରୁ, ଏବେ ଆଉ ଗୋଟେ କଷ୍ଟମର ବୁକିଂ କରିଛନ୍ତି ଏଇଟା ରାପିଡ଼ୋରୁ, ସେଟାକୁ ମୁଁ ଧରିକି ଯିବି ସେ କଷ୍ଟମରକୁ ଲିଙ୍ଗରାଜ ମନ୍ଦିରକୁ, ଯେଉଁଟାକି ବହୁତ ହି ବଢ଼ିଆ କଥା। ମୁଁ ଭାବିଥିଲି ଏପଟେ ଆସିଲେ ରାଇଡ଼୍ ମିଳିବ ମିଳିବନି, କିନ୍ତୁ ଏଇଠି ବସିଥିଲି, ବ୍ରେକଫାଷ୍ଟ କଲି, ଯେଉଁଟାକି ଆପଣ ଦେଖୁଥିଲେ। ବ୍ରେକଫାଷ୍ଟ କରିବା ଭିତରେ ଗୋଟେ ରାଇଡ଼୍ ଆସିଯାଇଛି, ମୁଁ କଷ୍ଟମରକୁ ଫୋନ୍ କରିଦେଇଥିଲି। ଏବେ ଚାଲନ୍ତୁ ଯାଇ ଆମେ କଷ୍ଟମରକୁ ପିକଅପ୍ କରିବା। 73 ହେଇଛି ମ୍ୟାଡ଼ାମ୍, ଏଇଠି ଦେଖିଦିଅନ୍ତୁ।
ହଁ, ମୁଁ ଜାଣିଛି।
73 ହେଇଛି। ହଁ, ନିଅନ୍ତୁ। ରାଇଡ଼୍ କେମିତି କ'ଣ ଥିଲା ମ୍ୟାଡ଼ାମ୍?
ଆଜ୍ଞା?
ଗାଡ଼ି ଚଲେଇବା କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ? ଗୋଟେ ରେଟିଂ କରିଦେବେ ଆଉ, କାହିଁକିନା କଷ୍ଟମର ଫିଡ଼ବ୍ୟାକ୍ଟା ଆମ ପରଫର୍ମାନ୍ସ ପାଇଁ ଆମକୁ କାମରେ ଦିଏ ତ।
ଫାଷ୍ଟ ଏଇଟା ଆପଣଙ୍କ ଫାଷ୍ଟ ରାଇଡ୍ କି ସକାଳର?
ନାଇଁ, ଏଇଟା ସେକେଣ୍ଡ ହେଇଥିବ, ସେକେଣ୍ଡ ହେଇଗଲା ତ। ହଉ, thank you. So guys, ଆମର ସେକେଣ୍ଡ ରାଇଡ଼୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଯେଉଁଥିରେ କି 73 ରୁପିସ୍ ମିଳିଗଲା। କିନ୍ତୁ ଆପଣ ଗୋଟେ ଏଇଟା ମୁଁ ମାର୍କ କରିଦେଉଛି, ତାପରେ ଆପଣଙ୍କୁ ଗୋଟେ କଥା କହିବି। ତ ମୁଁ ମାର୍କ କରିଦେଲି, କଷ୍ଟମରକୁ ମଧ୍ୟ 5 ଷ୍ଟାର୍ ରେଟିଂ ଦେଇଦେଲି। ତ ଏବେ ଆପଣ ଗୋଟେ ଜିନିଷ ମାର୍କ କରିଥିବେ, ମୁଁ ୟା ପୂର୍ବ ରାଇଡ଼୍ଟା ଯେଉଁଟା ଉବେରରେ ଥିଲା, ଉବେର ରାଇଡ଼୍ଟାକୁ ଏଇଠୁ ଜଷ୍ଟ ପିକଅପ୍ କଲି, ଏଇଠୁ ଜଷ୍ଟ ପିକଅପ୍ କଲି, ନେଇକି ଜାଗମରାରେ ଛାଡ଼ିଲି। ଆଉ ଜାଗମରାରେ ଯେଉଁଠି ଛାଡ଼ିଲି ସେଇଠୁ 100 ମିଟର ଦୂରରୁ କଷ୍ଟମରକୁ ପୁଣି ଥରେ ପିକଅପ୍ କଲି, ପୁଣି ଥରେ ଆସି ଲିଙ୍ଗରାଜ ମନ୍ଦିର ପାଖରେ ଛାଡ଼ିଲି। ଆଉ ୟାର ୟାର୍ନିଂ ଆଉ ତାର ୟାର୍ନିଂ ଭିତରେ ଫରକଟା ଆପଣମାନେ ଜାଣିପାରୁଥିବେ। ସେଇଥିରେ ମୋତେ ମିଳିଲା 50 ରୁପିସ୍, 49 ରୁପିସ୍ ଥିଲା ବୋଧେ, 49 ଟଙ୍କା। ଏଇଥିରେ ମିଳିଲା ମୋତେ 73 ଟଙ୍କା। ତ ସେଇ 8 କିଲୋମିଟର ସେଥିରେ ବି ଗଲି, ଏଇଥିରେ ବି 8 କିଲୋମିଟର ଗଲି। ତ ଯଦି ଦେଖିବା, କମ୍ପାରିଜନ୍ ତ କରିବା ଯଦି, ଏଇଥିରେ ବି ରାପିଡ଼ୋରେ ବି କିଛି ଭଲ ଗୁଣ ଅଛି, ଉବେରର ବି କିଛି ଭଲ ଗୁଣ ଅଛି। ରାପିଡ଼ୋରେ ଯେମିତି ଆମର କମିଶନ ଆଉ GST ଅଧିକ କାଟି ଦେଉଛନ୍ତି, ସବସ୍କ୍ରିପସନ୍ ନେବା ପାଇଁ ପଡ଼ୁଛି, ସେମିତି ଉବେରର ସେଗୁଡ଼ା କାଟୁନି, ତ ସେଇଟା ବି ଦେଖିବା ପାଇଁ ପଡ଼ିବ। ଉବେରର ୟାର୍ଲି ମର୍ଣ୍ଣିଂ ତ ବହୁତ ଭଲ ଇନକମ୍ ଦିଏ, ଯେମିତି ସକାଳ 6ଟା 7ଟା ପର୍ଯ୍ୟନ୍ତ ତ ଭଲ ଇନକମ୍ ଦିଏ, ମାନେ ପର୍ କିଲୋମିଟର ସିଏ ବି 10 ଟଙ୍କା 12 ଟଙ୍କା ଦିଏ। ତାପରେ ଧୀରେ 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 କରି କାହିଁକି ସେ କମେଇ ଦିଅନ୍ତି ମୁଁ ବି ଜାଣିପାରୁନି। ଲାଷ୍ଟ ରାଇଡ଼୍କୁ ଲିଙ୍ଗରାଜରେ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ଆସିନଥିଲା, ସେଥିପାଇଁ ମୁଁ ଏବେ ଆସିଥିଲି ଗ୍ୟାଲେରିଆ ପାଖକୁ। ଗ୍ୟାଲେରିଆ ପାଖରେ ବହୁତ ସମୟ ହେଲା ବସିଲି, ଆଉ ଏବେ ମୁଁ ଅଛି କଳ୍ପନା ଛକରେ। ତ ଏଇଠୁ ମୁଁ ଭାବୁଛି 6 ନମ୍ବର ଷ୍ଟେସନ୍ ସାଇଡ଼୍କୁ ଯିବା, ଯଦି ରାଇଡ଼୍ ଫାଇଡ଼୍ ମିଳିଯାଉଛି ବହୁତ ବଢ଼ିଆ କଥା। ଯେହେତୁ ରାଜମହଲରେ ଆମେ ବହୁତ ସମୟ ହେଲାଣି ବସିଥିଲେ, କୌଣସି ରାଇଡ଼୍ ମିଳୁନଥିଲା। ଆଉ ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼୍କୁ ଯଦି ଆମେ ଯାଉଛନ୍ତି ତାହେଲେ ସେଠି ରାଇଡ଼୍ ମିଳିବାର ଚାନ୍ସେସ୍ ରହୁଛି, କିନ୍ତୁ ରାଇଡ଼୍ ନ ମିଳିବାର ବି ଚାନ୍ସେସ୍ ରହୁଛି ସେପଟେ। କାହିଁକି ନା ଆମ ବହୁତ ସାରା ଯେଉଁ ରାଇଡ଼ର୍ସ ମାନେ ଅଛନ୍ତି, ପ୍ରାୟ ରାଇଡ଼ର୍ସ ମାନେ ସବୁ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ବସୁଛନ୍ତି। ଆଉ ଯେଉଁଠି ଅଧିକ ରାଇଡ଼ର୍ସ ଥିବେ ସେଇଠି ଆପଣଙ୍କୁ ରାଇଡ଼୍ ମିଳିବାର ଚାନ୍ସେସ୍ଟା ବହୁତ କମ୍ ଥାଏ। ତ ସବୁବେଳେ ଟ୍ରାଏ କରିବେ କି କମ୍ ରାଇଡ଼ର କେଉଁଠି ଥିବେ ଆଣ୍ଡ ମାନେ ଗୋଟେ ହାଇ ଆଲର୍ଟ ଜୋନ୍ ହେଇଥିବ, ଯେଉଁଠିକି ହାଇ ଡିମାଣ୍ଡ ଏରିଆ ହେଇଥିବ, ଯେମିତିକି ଷ୍ଟେସନ୍ ରହିଲା, ତ ଷ୍ଟେସନ୍ର ସେପଟ ସାଇଡ଼୍ ଅଧିକ ଲୋକ ଅଛନ୍ତି, ତାମାନେ ଆମେ ଏପଟ ସାଇଡ଼୍ ରହିଯିବା, ମେ ବି ଆମକୁ ରାଇଡ଼୍ ମିଳିଯିବ। ଯଦି ରାଇଡ଼୍ ଟାଇମ୍ କେତେ ହେଇଛି? ଟାଇମ୍ ହେଇଛି 8:21, 8:21 ହେଇଗଲାଣି। ତ ମୁଁ ଭାବୁଛି ଦେଖୁଛି ରାଇଡ଼୍ ତ ମାନେ ଗୋଟେ ଗୋଟେ ଏମିତି ଏବେ ହେଇଯାଉଛି, ରାଇଡ଼୍ ଗୋଟେ ଗୋଟେ 5 ମିନିଟ୍ ଛାଡ଼ିକି, 10 ମିନିଟ୍, 15 ମିନିଟ୍ ଛାଡ଼ିକିରି କିମ୍ବା 20 ମିନିଟ୍ ଛାଡ଼ିକି ଏମିତି ରାଇଡ଼୍ ଦେଉଛି। ଆଉ ବ୍ୟାକ୍ ଟୁ ବ୍ୟାକ୍ ବର୍ତ୍ତମାନ ତ ମିଳୁନି। ଆଉ ଯେଉଁମାନେ ମୋତେ ମୁଁ କହିଥିଲି ମୋ ପରଫର୍ମାନ୍ସ ଖରାପ ହେଇଥିଲା, ତ କିଛି ଭାଇମାନେ କହିଲେ, ପଚାରୁଥିଲେ କି ପରଫର୍ମାନ୍ସ ଖରାପ ହେବାର କାରଣ କ'ଣ, ତାର ପର୍ଦ୍ଦାଫାଶ କରାଯାଉ। ତ ପରଫର୍ମାନ୍ସ ଖରାପ ହେବାର କାରଣ ଥିଲା ମୋର କ୍ୟାନସଲେସନ୍ ଦୁଇ ତିନିଟା ଯେଉଁ କଷ୍ଟମର କରୁଥିଲେ। କାହିଁକିନା ଯଦି ଆମ ମାନେ କଷ୍ଟମର ନିଜ ଥ୍ରୁରେ ବି ଯଦି କ୍ୟାନସଲ୍ କରୁଛନ୍ତି ତାହେଲେ ବି ଆମ ପରଫର୍ମାନ୍ସଟା ନିଜର ଖରାପ ହୁଏ। ତ ସେଇ ପରଫର୍ମାନ୍ସଟାକୁ ମୁଁ ବର୍ତ୍ତମାନ ଫୁଲଫିଲ୍ କରିଦେଉଛି। ଦେଖନ୍ତୁ, 20ରୁ ମୋର 18 ହେଇଗଲାଣି, ଆଉ 2ଟା ହେବା ଦରକାର। ଆଉ 20ରୁ 16 ଯଦି ରହୁଛି ଆମର, ତାହେଲେ ଆମର ବେଷ୍ଟ ପରଫର୍ମର ରହୁଛି। ଆଉ ଯଦି 20ରୁ 20 ରଖିବା ମାନେ ତ ଆହୁରି ଭଲ, ମାନେ ଅଧିକ ରାଇଡ଼୍ ମିଳିବାର ଚାନ୍ସେସ୍ ରହୁଛି। ବର୍ତ୍ତମାନ ମୋର 20ରୁ 18 ମୁଁ ପାଇସାରିଛି, ଆଉ ମାତ୍ର 2ଟା ରହିଲା, ଯେଉଁଟାକି ଆମେ ଆଗକୁ ମଧ୍ୟ କମ୍ପ୍ଲିଟ୍ କରିଦେବା। ଏବେ ଟାଇମ୍ ହେଇଗଲା 9ଟା, ଆଉ ମୁଁ ଷ୍ଟେସନ ପାଖରେ ବସିଲି ବହୁତ ସମୟ, କିନ୍ତୁ ରାଇଡ଼୍ ମିଳିଲାନି। ସେଥିପାଇଁ ମୁଁ କହିଲି ଚାଲ ଘରକୁ ପଳେଇ ଯିବା। ଆଉ ଖରା 9ଟା ହେଲା ବେଳେ ବି ତ ଖରା ବାହାରି ଯାଉଛି, ସେଇଥିପାଇଁ ଇରିଟେଟ୍ ଲାଗୁଥିଲା। ଯେହେତୁ ରାଇଡ଼୍ ନ ମିଳିଲେ ଆପଣ ଜାଣିଛନ୍ତି ଇରିଟେଟ୍ ଲାଗିବ ହିଁ ଲାଗିବ। ତ ସେଇଥିପାଇଁ ମୁଁ ଭାବିଲି ନାହିଁ ରୁମ୍କୁ ପଳେଇଯିବା। ତ ଏବେ ମୁଁ ଆସି ପହଞ୍ଚିଲି ରୁମ୍ରେ। ଆଉ ରୁମ୍ରେ ମୋର ଆସିଲା ପରେ ଫାଷ୍ଟ କାମ ହେଉଛି ଟିକେ ଫ୍ରେଶ୍ ହେଇ ରେଡ଼ି ହେବା ପାଇଁ, ଆଣ୍ଡ ରେଡ଼ି ହେଇସାରିଲା ପରେ ମୋର ଭିଡ଼ିଓ ଏଡ଼ିଟିଂ କାମ ଅଛି। ତ ଚାଲନ୍ତୁ ଆଉ ଡେରି ନ କରି ସବୁକିଛି ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଏଡ଼ିଟିଂ କାମ ସାରିବା, ତାପରେ ଆପଣଙ୍କ ସହିତ କଥା ହେବା। ଏବେ ଟାଇମ୍ ହେଇଗଲା 11ଟା। ମୁଁ ରୁମ୍କୁ ଆସିଲା ପରେ ଟିକେ ରେଷ୍ଟ ନେଇଥିଲି ମୋର ଭିଡ଼ିଓ ଏଡ଼ିଟିଂ କାମ ସାରି। ତାପରେ ମୋର ଗୋଟେ ଅଫିସରେ କାମ ଆସିଗଲା, ସେଇଥିପାଇଁ ମୋତେ ଟିକେ ଜଗତସିଂହପୁର ଯିବା ପାଇଁ ପଡ଼ିବ। ମୁଁ ରେଡ଼ି ହେଇଯାଇଛି, ତ ଚାଲନ୍ତୁ ଯଦି ହେବ ମୁଁ କ'ଣ ପାଇଁ ଯାଉଛି କ'ଣ ନାହିଁ ସବୁକିଛି ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଡେରି କରିବାନି, ଯେହେତୁ ମୋତେ ସେଠି ଆମର ସାର୍ ଅପେକ୍ଷା କରୁଛନ୍ତି। ତ ଚାଲନ୍ତୁ ଯାଇ ପହଞ୍ଚିବା। ଏବେ ମୁଁ ଆସି ପହଞ୍ଚିଗଲି ଜଗତସିଂହପୁରରେ ଥିବା ମା ଶାରଳାଙ୍କ ପୀଠରେ। ଆଉ ମୁଁ ଶାରଳାଙ୍କ ପୀଠ ବିଷୟରେ ବହୁତ ଆଗରୁ ଶୁଣିଥିଲି, ବହୁତ ଗୀତରେ ମଧ୍ୟ ଦେଖିଥିଲି କି ଝଙ୍କଡ଼ବାସିନୀ ମା ଶାରଳା।
ତ ହଠାତ୍ କିନା ମୋର ଏପଟେ ଗୋଟେ ଅଫିସ୍ କାମରେ ଥିଲା, ଅଫିସ୍ କାମକୁ ଆସିଲା ରାସ୍ତାରେ ଏଇ ରୁଟ୍ରେ ପଡ଼ୁଥିଲା। ତ ମୁଁ ଆମ ସାର୍ଙ୍କୁ କହିଲି କି ଚାଲନ୍ତୁ ଟିକେ ଯାଇକିରି ଦେଖିଦେଇକି ପଳେଇ ଆସିବା। ତ ସେଇଥିପାଇଁ ମୁଁ ଆସିଗଲି ଏଠିକି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ମଧ୍ୟ କିଛି ଦର୍ଶନ କରିଦେବି। ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ଏଠି। ଆଉ ଏଇଠି ମୁଁ ଯାହା କିଛି ରିସର୍ଚ୍ଚ କଲି, ଯାହା କିଛି ଜାଣିବା ପାଇଁ ପାଇଲି, ଆମ ଓଡ଼ିଶାରେ ଯେଉଁ 8ଟା ଶକ୍ତିପୀଠ ଅଛି, ଶକ୍ତିପୀଠ ଭିତରୁ ଶାରଳାଙ୍କ ଶକ୍ତିପୀଠ କିଛି ଅନ୍ୟତମ। ତ ଚାଲନ୍ତୁ, ଆପଣମାନେ ଯଦି ଅଧିକ କିଛି ଜାଣିଛନ୍ତି, ଆପଣ ଡେଫିନେଟଲି କମେଣ୍ଟସ୍ କରିବେ। ଆଣ୍ଡ ଆମେ ଏଇଠିକାର ଯେଉଁ ପୂଜାରୀମାନେ ଅଛନ୍ତି, ଯଦି ହେବ ଆମେ ଏଇ ମନ୍ଦିର ବିଷୟରେ ସବୁ କିଛି ଜାଣିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଭିତରକୁ ଯିବା। ମନ୍ଦିର ଭିତରକୁ ପ୍ରବେଶ କଲା ପରେ ମନ୍ଦିର ଭିତରେ ଆପଣଙ୍କୁ ଗୋଟେ ବଉଳ ଗଛ ଦେଖିବା ପାଇଁ ମିଳିଯିବ। ଆଉ କୁହାଯାଏ କି ଏଇ ମନ୍ଦିରର ଯେଉଁ ବଉଳ ଗଛ ଅଛି, ଏଇ ବଉଳ ଗଛର ଡୋରି ବାନ୍ଧିଲେ ଆପଣଙ୍କର ମାନେ ଯେଉଁ ମାନସିକ ଅଛି ତାହା ପୂର୍ଣ୍ଣ ହେବ। ଏଠି ଦେଖନ୍ତୁ, ବହୁତ ସାରା ଲୋକମାନେ ଆସିକି ଡୋରି ବାନ୍ଧୁଛନ୍ତି। ଆଣ୍ଡ ଗୋଟେ ବହୁତ ବଡ଼ ବିରାଟ ଗଛ ଅଛି, ବଉଳ ବୃକ୍ଷରେ ଡୋରି ବାନ୍ଧିଲେ ମାନସିକ ପୂର୍ଣ୍ଣ ହୁଏ ଲେଖା ବି ହେଇଛି। ତ ଏଠି ଆପଣମାନେ ଆସିପାରିବେ। ଏଠି ଆସିଲା ପରେ ଆପଣମାନେ ଡୋରି ମଧ୍ୟ ବାନ୍ଧିପାରିବେ, ଆପଣ ମାନସିକ ପୂର୍ଣ୍ଣ ମଧ୍ୟ ଏଇଠି ହେବ। ତ ଆପଣ ଯଦି ଆସୁଛନ୍ତି, ଦେନ୍ ଆପଣ ନିହାତି ଭାବରେ ଏଠି ଆପଣ ଆସି ଡୋରି ବାନ୍ଧିପାରିବେ। ଏବେ ତ ମୁଁ ମନ୍ଦିର ଦର୍ଶନ କରିକି ଆସିଗଲି। ଆଉ ମନ୍ଦିର ଭିତରେ ଯେହେତୁ ଫୋନ୍ କ୍ୟାମେରା କିଛି ଆଲାଉଡ଼ ନଥିଲା, ସେଇଥିପାଇଁ ମୁଁ ଭିତରକୁ ବେଶୀ କିଛି ଆପଣଙ୍କୁ ଦେଖାଇ ପାରିଲିନି। ଆଉ କିନ୍ତୁ ଏବେ ମନ୍ଦିରରେ ଏଇ ଯେଉଁ ଟାଇମ୍ରେ ମୁଁ ଯେଉଁ ଆସିଛି, ଏଇଠି ଏବେ ଚନ୍ଦନ ଯାତ୍ରା ଚାଲିଛି। ତ ସେଇଥିପାଇଁ ମାଆଙ୍କର ସବୁ ପ୍ରସ୍ତୁତି ହେଉଛି, ଯେଉଁ ଯାତ୍ରା ଆରମ୍ଭ ହେବ, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ଆଉ
ମା ଶାରଳା ପ୍ରଶାନ୍ତ କୁମାର ପଣ୍ଡା, ମା ଶାରଳାଙ୍କ ପୂଜକ ପ୍ରଶାନ୍ତ କୁମାର ପଣ୍ଡା। ମାଙ୍କର ମନ୍ଦିର ପୁରୁଣା, ବହୁ ପୁରୁଣା, ସତ୍ୟଯୁଗର ମନ୍ଦିର। ଆପଣଙ୍କର ଯେତେବେଳେ ଅନଙ୍ଗ ଉଦୟ ସିଂହ ଦେବ 1400 ଖ୍ରୀଷ୍ଟାବ୍ଦ ପିରିୟଡ଼ରେ, ସେତେବେଳେ ମାଆର ଆବିର୍ଭାବ। ମାଆଙ୍କର ପୁରୁଣା ପୀଠ ଲଣ୍ଡା ଦେଉଳ, ଲଣ୍ଡା ଦେଉଳ ସେତେବେଳେ ମା ସେଠି ଥିଲେ। ଯେତେବେଳେ ପରଶୁରାମ ଉଦ୍ଧାର କଲେ, ସେଇଠି ପ୍ରଥମ ମାଆଙ୍କର ମନ୍ଦିର ଆରମ୍ଭ ହେଇଥିଲା ସେତେବେଳେ ରାଜା ରାଜୁଡ଼ା ପିରିୟଡ଼। ତାପରେ ଆପଣଙ୍କର ଯେତେବେଳେ କଳା ପାହାଡ଼ ଆସି ଭାଙ୍ଗିଲା, ସମସ୍ତ ମୂର୍ତ୍ତି କଳା ପାହାଡ଼ ଯେତେବେଳେ ଭାଙ୍ଗିଲା, ମା ସେଠି ମାୟା କରି ସେଠି ଲୁଚିକି ପଳେଇ ଆସିଲେ। ପଳେଇ ଆସିଲା ପରେ ଏଇଠି ବଡ଼ପଣ୍ଡାକୁ ବିଦ୍ୟମାନ ହେଲେ, ବଡ଼ପଣ୍ଡାକୁ ସ୍ୱପ୍ନଘାତ ହେଲେ। ବଡ଼ପଣ୍ଡାଙ୍କର ସ୍ୱପ୍ନଘାତ ପରେ ରାଜାଙ୍କ, ଆମର କଣ୍ଟାଗଡ଼ ରାଜା, କୁଜଙ୍ଗ ଷଣ୍ଢ ରାଜା, ପାରାଦ୍ୱୀପ ଗଡ଼ ରାଜା, ସମସ୍ତ ରାଜା ରାଜୁଡ଼ା ପିରିୟଡ଼ ତାଙ୍କ ସହାୟତାରେ ଏ ମନ୍ଦିର ନିର୍ମାଣ କରାଗଲା।
ଆଚ୍ଛା, ମନ୍ଦିର ଦର୍ଶନ ଟାଇମ୍ କେମିତି, କେତେବେଳେ କ'ଣ ଅଛି ମନ୍ଦିର?
ଦର୍ଶନ ଟାଇମ୍ ସକାଳ 5ଟାରୁ ମନ୍ଦିରର ପ୍ରଥମ ମଙ୍ଗଳା ଆଳତୀ, ତାପରେ ବିଭିନ୍ନ ଭୋଗଲାଗ ଲାଗି ଧୂପ, ଆଉ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ। ଆଉ ବର୍ତ୍ତମାନ ଚନ୍ଦନ ଯାତ୍ରା ଚାଲିଛି। ରାତି ଚନ୍ଦନ ଯାତ୍ରା ବର୍ତ୍ତମାନ ସରୁ ସରୁ ନୀତି 12ଟା ରାତି ହେଇଯାଉଛି ବର୍ତ୍ତମାନ। ଆଉ ଚନ୍ଦନ ଯାତ୍ରା ବହୁ ଆଡ଼ମ୍ବରରେ ମଧ୍ୟ ହେଉଛି।
ଆଚ୍ଛା, ମନ୍ଦିର ସପ୍ତାହକୁ 7 ଦିନ ଖୋଲା ରହେ ନା କେତେ ଦିନ ବନ୍ଦ ରହେ?
ସବୁଦିନ ଖୋଲା ରହେ ମନ୍ଦିର, ବନ୍ଦ ନାହିଁ। ମନ୍ଦିର କୌଣସି ଦିନ ଗୋଟିଏ ଦିନ ବନ୍ଦ ନାହିଁ, ସବୁଦିନ ଖୋଲା ରହେ। ଆପଣଙ୍କର ଚନ୍ଦନ ଯାତ୍ରା ଚାଲିଛି, ଏଇ ପରଦିନ ଚନ୍ଦନ ଯାତ୍ରା ଶେଷ ହେଇଯିବ, ମଙ୍ଗଳବାର 21 ବାର। ଆଉ ଆପଣଙ୍କର ଯେମିତି ଚନ୍ଦନ ଯାତ୍ରା ସୁଚାରୁ ରୂପେ ସେମିତି ଚାଲିଛି, କିଛି ସେ ବାବଦରେ ଅସୁବିଧା ନାହିଁ।
ମନ୍ଦିର ମାଆଙ୍କର ଆବିର୍ଭାବ ସତ୍ୟଯୁଗର ବିଗ୍ରହ ଇଏ, ଆଉ ପରଶୁରାମ ତାକୁ ପାଇଥିଲେ, ଶବର ଜାତୀୟ ଗୋଟେ ଯୋଗ ଦେଇଥିଲେ, ରାଉଳ ସମ୍ପ୍ରଦାୟକୁ ପୂଜା କରନ୍ତି। କାଳକ୍ରମେ ଏଠି ନୀତିଗତି ସବୁ ହେଇଛି, କିନ୍ତୁ ପ୍ରଥମରେ ଫଳମୂଳରେ ସବୁ ଚାଲିଥିଲା। ଫଳମୂଳ ଆଦିରେ ଫଳ, ଶେଷରେ ଫଳ, ଲାଷ୍ଟରେ ପଇଡ଼, ଫଳ ପଇଡ଼ ଦିଆଯାଏ। ତାପରେ ଏଠି କାଳକ୍ରମେ ଏଠି ବ୍ରାହ୍ମଣମାନେ ଆସିଲେ, ସେ ଆମର ଖେଚୁଡ଼ି ଧୂପ, ଅନ୍ନ ଧୂପ ଏସବୁ ହେଲା।
ଆକ୍ଚୁଆଲି ମନ୍ଦିର ନିର୍ମାଣ କେମିତି କ'ଣ ହେଇଥିଲା?
ମନ୍ଦିର ନିର୍ମାଣ ଆ ପୂର୍ବରୁ ଆମର ଗୋଟେ ମନ୍ଦିର ଥିଲା, ସେଇଟା ହେଉଛି ରାଜା ଶାସନରେ ହେଇଥିଲା। ସେଠି ଲଣ୍ଡା ଦୋଳ ଥିଲା। କଳାପାହାଡ଼ ଆଉରଙ୍ଗଜେବଙ୍କ ପରେ ପରେ କଳାପାହାଡ଼ ସମୟରେ ଏଟା କଳାପାହାଡ଼ ତ ଭାଙ୍ଗି ଦେଇଥିଲେ। ଭଙ୍ଗା ହେଲା ପରେ ତାକୁ ଗୋଟେ ମସଜିଦ, ସେଠୁ ସେ ମସଜିଦ ସେଇ ପଥରଟା ନେଇକି ଗୋଟେ ମସଜିଦ କରିଛନ୍ତି। ତାପରେ ମନ୍ଦିର ଏଠି ସ୍ଥାନାନ୍ତରିତ ହେଇଛି ଏବଂ ସିଏ ମନ୍ଦିର ଏଠି ରାଜା ଶାସନରେ କେଉଁମାନେ କରିଛନ୍ତି ସେମିତି କିଛି କିମ୍ବଦନ୍ତୀ ନାହିଁ। ତେଣୁ ଏଇଭଳି ଭାବରେ ମନ୍ଦିର ନୀତିଗତି ଏବେ ଚାଲିଛି। ଆଉ
ମନ୍ଦିର ପରିସର ବୁଲାବୁଲି କରିସାରିବା ପରେ ମନ୍ଦିର ସାମ୍ନାରେ, ଠିକ୍ ସାମ୍ନାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଗୋଟେ ବହୁତ ବଡ଼ ପୋଖରୀ, ଯେଉଁଥିରେ କି ଆପଣ ଦେଖୁଛନ୍ତି ସେଠି ଯେହେତୁ ମାଆଙ୍କର ଚନ୍ଦନ ଯାତ୍ରା ଚାଲିଛି, ସେଠି ସବୁ ପୂଜା ଅର୍ଚ୍ଚନା ହେଉଛି। ମାନେ ପୋଖରୀ ଭିତରେ ଗୋଟେ ଆମର ମନ୍ଦିର ଅଛି, ଆଉ ସେଠି ସବୁ ଯାଇକରି ନନାମାନେ ସବୁ ପୂଜା କରୁଛନ୍ତି। ଯଦି ଆପଣମାନେ ଆସୁଛନ୍ତି ତ ମନ୍ଦିର ଦର୍ଶନ ସହିତ ତା ଜଷ୍ଟ ସାମ୍ନାରେ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଗୋଟେ ବହୁତ ବଡ଼ ପୋଖରୀ, ଏଠି ମଧ୍ୟ ଆପଣ ଦର୍ଶନ କରିପାରିବେ। ଶାରଳା ମନ୍ଦିରରେ ବୁଲାବୁଲି କରି ଏବେ ଆମେ ଆସି ପହଞ୍ଚିଗଲୁ ଟିକେ ରେଷ୍ଟ ନେବା ପାଇଁ ଗୋଟେ ଗେଷ୍ଟ ହାଉସ୍ରେ। ଆଉ ଏଇଠି ଆମେ କିଛି ସମୟ ରହିବୁ। ତାପରେ ଆମର ଯାହା କିଛି ଆହୁରି ଅଲଗା ସାରା ବହୁତ ସାରା କାମ ଟିକେ ଅଛି, ତ ସେସବୁ କାମ ସରିବ। ଆଉ ଏଇ ଯେଉଁ ଜାଗାଟା ଆମେ ଯେଉଁ ଅଛୁ ଗେଷ୍ଟ ହାଉସ୍ ଟାଇପ୍ର, ଏଇଟା ବି ଗୋଟେ ବହୁତ ବଢ଼ିଆ ଭାଇ ଗାଁର ଭାଇବ୍ଟା ଆସୁଛି। ଯେତେବେଳେ ଆମେ ଭୁବନେଶ୍ୱରରେ ରହୁଛନ୍ତି ଭାଇ, ସେଠିକାର ତାପମାତ୍ରାଟା କେତେ ଜୋରରେ, ଖରା ଏତେ ଜୋରରେ ହେଉଛି, ଗରମ ଏତେ ଜୋରରେ ହେଉଛି। କିନ୍ତୁ ମୁଁ ଏବେ ଯେଉଁ ଜାଗାରେ ମାନେ ବର୍ତ୍ତମାନ ଠିଆ ହେଇଛି, ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆପଣ ନେଚର ଦେଖନ୍ତୁ, ଏଇ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି, ଆମ୍ବ ଗଛ, କଦଳୀ ଗଛ, ନଡ଼ିଆ ଗଛ, ଆଣ୍ଡ ଏପଟ ସାଇଡ଼୍ ବି ଦେଖୁଛନ୍ତି ତାଳ ଗଛ, କଦଳୀ ଗଛ, ପୁରା ବିଲବାଡ଼ି, ମାନେ ଭାଇବ୍ଟା ପୁରା ଗାଁର। ତ ମୁଁ ତ କହିବି ସମସ୍ତଙ୍କୁ, ଯଦି ଏଇ ଆଖପାଖରୁ ଯେଉଁମାନେ ଦେଖୁଛନ୍ତି, ଆପଣମାନେ ମଧ୍ୟ ଆସନ୍ତୁ ଆଣ୍ଡ ଶାରଳା ମନ୍ଦିରକୁ ବୁଲନ୍ତୁ। କାହିଁକିନା ମୁଁ ବହୁତ ଜାଗାରେ ଶୁଣିଥିଲି ଶାରଳାଙ୍କ ଗୀତ ବି ଶୁଣିଥିଲି, ଯେଉଁ ଆପଣ ଜାଣିଥିବେ ଝଙ୍କଡ଼ ବାସିନୀ ମା ଶାରଳା। ତ ମାନେ ଆଜି ଗୋଟେ ଅନଏକ୍ସପେକ୍ଟେଡ଼ ଥିଲା, ମୁଁ ଭାବିନଥିଲି ଆଜି ମନ୍ଦିର ଯାଉଛି ବୋଲି। ଏମିତି ଗୋଟେ ଅଫିସ୍ କାମରେ ଆସିଥିଲି, ଦେଖିଲି ପାଖରେ ଥିଲେ, ତ ଆମେ କହିଲୁ ଚାଲନ୍ତୁ ଆଜି ଯିବା ଟିକେ ମନ୍ଦିର ଦର୍ଶନ କରିବା ପାଇଁ। ତ ମନ୍ଦିର ଦର୍ଶନ କରିଦେଲୁ, ବହୁତ ହି ବଢ଼ିଆ ଲାଗିଲା, ଶାନ୍ତିର ପରିବେଶ ମଧ୍ୟ, ବହୁତ ହି ମାନେ ନେଚର ପ୍ଲେସ୍। ତ ଆପଣମାନେ ମଧ୍ୟ ଆସିପାରିବେ। ଏଠି ଆମେ କିଛି ସମୟ ରହିବା, ଯାହା କାମ ଅଛି ଏଠି କାମ ସାରିବା, ତାପରେ ଆମେ ଆପଣଙ୍କ ସହିତ କଥା ହେବା। ଜଗତସିଂହପୁର ବୁଲାବୁଲି କରି ରିଟର୍ନ ଗଲାବେଳେ ଗୋଟେ ମଉସାଙ୍କ ଦୋକାନ ଦେଖିଲୁ। ତ ଦୋକାନରେ ଆମେ ଟିକେ ବରା ଖାଇବା ପାଇଁ ଇଚ୍ଛା ହେଲା, ତ ଏଠି ଆମେ ବସିଥିଲୁ ଏବେ ଖାଇବା ପାଇଁ। ଆଉ ଆପଣ ଜାଣିଛନ୍ତି ଗାଁରେ ଯେତେବେଳେ ବରା ସବୁ ଖାଇବେ ତ ତାର ଭାଇବ୍ଟା ଟିକେ ଅଲଗା ଥାଏ। ଆମେ ସବୁବେଳେ ଏବେ ଭୁବନେଶ୍ୱରରେ ଖାଉଛନ୍ତି, ଦେଖୁଛନ୍ତି, ତ ତା ଟେଷ୍ଟ ଆ ଟେଷ୍ଟ ଭିତରେ ବହୁତ ଡିଫରେଣ୍ଟ ହେଲା। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁ ଜାଗାଟା। ତ ଆମେ ମଉସାଙ୍କ ଦୋକାନ ଦେଖିବା। ଭାଇ, ଏ ଜାଗାର ନାଁଟା କ'ଣ?
ବଡ଼ ଶାରଳା।
ହଁ, ବଡ଼ ଶାରଳା।
ବଡ଼ ଶାରଳା।
ଓକେ, ବଡ଼ ଶାରଳା। ଓକେ, ତ ଏଇଠି ଆମେ ଆସିଥିଲୁ, ଏଠି ଖାଇଲୁ, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଯେମିତିକି ଆପଣ ଦେଖୁଛନ୍ତି ବରା, ତା ସହିତ ଆମର ଚପ୍ ଅଛି। ଭାଇ, ଏଠି କ'ଣ କ'ଣ ଆପଣ ଦିଅନ୍ତି ଏଠି?
ବରା, ପିଆଜି, ଆଳୁଚପ।
ବରା, ପିଆଜି, ଆଳୁ ଚପ୍। ଓକେ, ତ ଭାଇ ବହୁତ ବଢ଼ିଆ ଥିଲା, thank you. ଆମେ ଏଠି ଖାଇଲୁ, ଆମକୁ ବହୁତ ହି ବଢ଼ିଆ ଲାଗିଲା। ତ ଯଦି ଆପଣମାନେ ଏଇ ଏରିଆରୁ ଦେଖୁଛନ୍ତି, ଦେନ୍ ଡେଫିନେଟଲି ଆସନ୍ତୁ ଆଉ ମଉସାଙ୍କ ଦୋକାନରୁ ଖାଆନ୍ତୁ। ଆମକୁ ତ ଆଉ ଏଇ ଏରିଆରୁ କେଉଁ କେଉଁ ଭାଇମାନେ ଦେଖୁଛନ୍ତି, ଡେଫିନେଟଲି କମେଣ୍ଟସ୍ କରିବେ। ଏଇଠି ଏବେ ମୁଁ ଶାରଳା ମନ୍ଦିର ଦର୍ଶନ କରିକି ଆସୁଥିଲି, ତ ମୋତେ ସେଠି ଯେଉଁ ଦୁଇ ତିନି ଜଣ ଭାଇ ଦେଖା ହେଇଥିଲେ, ତ ସେମାନଙ୍କ ସହିତ ମୁଁ ଟିକେ ଦେଖା ହେଇଥିଲି। ତ ତା ସହିତ ଆମର ଇନଷ୍ଟାଗ୍ରାମରେ କିଛି ଜଣ ମେସେଜ୍ କରୁଛନ୍ତି କି ଭାଇ, ତୁମେ ଆଜି ଶାରଳା ମନ୍ଦିରକୁ ଆସିଥିଲ କି? ତ ହଠାତ୍ କିନା ସେମାନେ କ'ଣ ହେଇଛି ନା, ହଠାତ୍ କିନା ଯେହେତୁ ମୋର ସଡନଲି ପ୍ଲାନ୍ ହେଇଗଲା, ତ ମୁଁ ସେଇଥିପାଇଁ ଏପଟ ସାଇଡ଼କୁ ଆସିଥିଲି। ତ ସେମାନେ ମାନେ ଦେଖା ହେଇଛନ୍ତି, ମେସେଜ୍ କରିଛନ୍ତି, କିନ୍ତୁ ସେମାନେ ମୋତେ ମେସେଜ୍ କରିଛନ୍ତି କି ଭାଇ, ଆମେ ମାନେ ହଠାତ୍ କିନା ଦେଖା ହେଲା, ତ ମୁଁ କନଫ୍ୟୁଜ୍ ରହିଲି, ସେଥିପାଇଁ ମୁଁ ତମ ପାଖକୁ ଯାଇପାରିଲିନି। ମୁଁ ଇନଷ୍ଟାଗ୍ରାମର ମେସେଜ୍ ଦେଖାଇଦେବି। ତ ଯାହା ହଉ, ମୋତେ ବହୁତ ଖୁସି ଲାଗିଲା କି ମାନେ ଜଗତସିଂହପୁରରୁ ବି ଆମର ଭିଡ଼ିଓ ଲୋକମାନେ ଦେଖୁଛନ୍ତି। ଏବେ ଆମେ ଏଠି ଭିଡ଼ିଓ ସୁଟ୍ କରୁଥିଲେ, ଏଠି ଆମର ଛୋଟ ଛୋଟ ଭାଇ ଗୁଡ଼ା ଦେଖା ହେଇଗଲେ। ତମ ନାଁଟା କ'ଣ?
ରାଜା।
ରାଜା। ତମର ଭାଇ?
ସାଇ।
ସାଇ। ତମର?
ଆୟୁଷ।
ଆୟୁଷ। ତ ଭାଇଙ୍କର ତ ଏଇ ଗାଁ ନାଁଟା କ'ଣ? ବଡ଼ ଶାରଳ ନା? ଓକେ, ବଡ଼ ଶାରଳ।
ବଡ଼ ଶାରଳା।
ତ ଯଦି ଏଇ ଏରିଆରୁ ଆପଣମାନେ ଦେଖୁଛନ୍ତି, ଏଇ ଭାଇମାନଙ୍କୁ ଯଦି ଚିହ୍ନିଛନ୍ତି, ତ ଡେଫିନେଟଲି କମେଣ୍ଟସ୍ କରିଦେବେ। ଓକେ ଭାଇ, ଆପଣଙ୍କ ଭିଡ଼ିଓ କାଲି ଆସିବ, ଦେଖିବାକୁ ଭୁଲିବେନି ହେଲା। ଜଗତସିଂହପୁରରୁ 60-70 କିଲୋମିଟର ଲମ୍ବା ସଫର କରି ଏବେ ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଆଉ ଆପଣମାନେ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଯେମିତିକି ଆମେ ସକାଳ 5ଟାରୁ ଯାଇଥିଲେ ଡ୍ୟୁଟିକୁ, ସକାଳ 5ଟାରୁ ସେଇ 8ଟା 9ଟା ପର୍ଯ୍ୟନ୍ତ କାମ କଲେ, ଯେଉଁଥିରେ କି ଇନକମ୍ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନଙ୍କୁ ଇନକମ୍ଟା ବି ମୁଁ ଦେଖେଇନି, ତ ମୁଁ ଏବେ ଆପଣଙ୍କୁ ଫାଷ୍ଟ ଇନକମ୍ଟା ଦେଖାଇ ଦେଉଛି, ତାପରେ ଆମେ କଥା ହେବା। ଟାଇମ୍ ହେଇଛି 9:42। ଆଉ ଏବେ ମୁଁ ଆପଣଙ୍କୁ ଦୁଇଟା ଯାକର ୟାର୍ନିଂ ଦେଖାଇ ଦେଉଛି। ମୁଁ ତ ସକାଳୁ ହିଁ ଆଇଡ଼ି ବନ୍ଦ କରିଦେଇଥିଲି, ତ ରାପିଡ଼ୋକୁ ମୁଁ ଅନ୍ କରିଦେଉଛି। ଆଣ୍ଡ ରାପିଡ଼ୋ ଆଇଡ଼ିକୁ ଦେଖନ୍ତୁ, ମୋର ଅପଡ଼େଟ୍ ମାଗୁଛି କ'ଣ ପାଇଁ ଗୋଟେ, ଅପଡ଼େଟ୍ ମୁଁ ଅନ୍ କରିଦେଲି। ଆଣ୍ଡ ଏଇଥିରେ ୟାର୍ନିଂ ହେଇଯାଇଛି ଆମର 94 ଟଙ୍କା ରାପିଡ଼ୋରେ। ତା ସହିତ ଆମର ଉବେର କଥା ଯଦି ଆମେ କହିବା, ଉବେରର ୟାର୍ନିଂ ହେଇଛି ଆମର 48 ଟଙ୍କା। ତ ଏଇଥିରେ ଆପଣମାନେ କାଲକୁଲେଟ୍ କରିଦେବେ କି ମୋର ଟୋଟାଲ୍ ଇନକମ୍ କେତେ ଟଙ୍କା ହେଇଥିଲା। ଆଜି ସକାଳେ ରାଇଡ଼୍ ଏତେ ଭଲ ମିଳୁନଥିଲା, ଯେଉଁ ମଝିରେ ଦୁଇ ତିନିଟା ମିଳିଲା, ସେ ତାର ହିଁ ୟାର୍ନିଂ ହେଇଛି, ମୁଁ ଯେଉଁଟାକି ଆପଣଙ୍କୁ ସକାଳେ ଦେଖେଇଥିଲି। ଆଉ ତାପରେ ତ ମୁଁ ରୁମ୍କୁ ଆସିଯାଇଥିଲି। ରୁମ୍କୁ ଆସିଲା ପରେ ଅଫିସର ଗୋଟେ କାମ ଆସିଯାଇଥିଲା। ମୁଁ ଏଇଠୁ ତ ଘରୁ 11ଟାରୁ ବାହାରିଥିଲି, 11ଟାରୁ ଏପଟ ଟାଇମ୍ ହେଲାଣି 9:30, ଆଉ ଏବେ ତ ଡ୍ୟୁଟିକୁ ବି ଯାଇ ହେବନି। ତ ଦେଖନ୍ତୁ, ଫାଷ୍ଟ କଥା ରହିଲା, ମୁଁ ଆପଣଙ୍କୁ ସବୁବେଳେ କୁହେ, ଗୋଟେ ରହିଲା ସ୍ମାର୍ଟ ୱାର୍କ ଆଣ୍ଡ ଗୋଟେ ରହିଲା ହାର୍ଡ଼ ୱାର୍କ। ଯଦି ଆପଣ ସ୍ମାର୍ଟ ୱାର୍କ କରିକି ଯଦି କିଛି ଅଧିକ ଇନକମ୍ କରିପାରୁଛନ୍ତି, ଦେନ୍ ହାର୍ଡ଼ ୱାର୍କଟାକୁ ଲିଭ୍ କରନ୍ତୁ। ଯଦି ଆପଣ ସ୍ମାର୍ଟ ୱାର୍କ ଆପଣ କରିପାରୁନାହାନ୍ତି, ମାନେ ସେମିତି କିଛି ମିଳୁନି, ଦେନ୍ ଆମେ ହାର୍ଡ଼ ୱାର୍କ କରିବା ପାଇଁ ରାଜି ଅଛନ୍ତି। କାହିଁକିନା ଦେଖନ୍ତୁ, ଆମେ ହାର୍ଡ଼ ୱାର୍କ କରିବା କ'ଣ ପାଇଁ କରିବା? କିଛି ପଇସା ପାଇଁ କରିବା। ଯଦି ସେଇ ପଇସାଟା ଆମକୁ କମ୍ ସମୟ ଭିତରେ, ମାନେ ଏସିରେ ବସିକିରି ଆମକୁ ଯଦି ସେତିକି ପଇସାଟା ମିଳିଯିବ, ସେତିକି ପଇସା। ଆଉ ଏମିତି ନାହିଁ କି ଯଦି କେଉଁଠି ଗୋଟେ, ଦେଖନ୍ତୁ, ମୋ ପାଖରେ ଏମିତି ବହୁତ ସାରା ଅପରଚ୍ୟୁନିଟି ଅଛି ଯେଉଁଥିରେ କି 8,000, 10,000, 12,000 ଟଙ୍କା କାମ କରିକିରି ଏସିରେ ବସିକିରି 12 ଘଣ୍ଟା, 10 ଘଣ୍ଟା, 8 ଘଣ୍ଟା କାମ କରିବା ପାଇଁ ଅଛି, ଯେଉଁଥିରେ କି 8,000 ଟଙ୍କା, 10,000 ଟଙ୍କା ମିଳିବ, ଯେଉଁଟାକି ମୋ ପାଇଁ ମୋତେ ଠିକ୍ ଲାଗିବନି। କାହିଁକିନା ମିନିମମ୍ ଏବେ ଯଦି ଆମେ ଏଇ ଯେଉଁ ରାପିଡ଼ୋରେ କରିବା, ନହେଲେ ଉବେରରେ କରିବା, ନହେଲେ ଯାହା ବି କରିବା, ଯଦି ଏଇଥିରେ ଆମେ ପ୍ରପରଲି କାମ କରୁଛନ୍ତି, କ'ଣ ଆମର 20,000, 30,000 ଏମିତି ହେଉଛି। ତ ଏଇ ଟାଇପ୍ର ଯଦି ଆମକୁ କିଛି ଗୋଟେ ଭଲ କାମ ମିଳିବ, ଲାଇକ୍ ଆମେ ଫ୍ରିଡ଼ମଲି ବି ରହିବା ଦରକାର। ଏବେ ଯେଉଁ ମୁଁ ଯେଉଁ ଅଫିସ୍ କାମ କରୁଛି, ମୋର ଭାଇ ଫ୍ରିଡ଼ମ୍, ଏମିତି ନାହିଁ କି ମାନେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ, ସେମିତି ନୁହଁ। ଆମ କାମ ଆଜି ଯଦି ଇମ୍ପୋର୍ଟାଣ୍ଟ ବେଶୀ ବି କିଛି ଅଛି, ଘଣ୍ଟାଟେ 2 ଘଣ୍ଟା କରିଦିଅ, ବାସ୍ କାମ ସରିଲା, ନହେଲେ ଆଜି ଇଚ୍ଛା ନାହିଁ, ଯାଉନି, ବାସ୍ ଏମିତି କିଛି ଏଇ ଟାଇପ୍ର, ମାନେ one type of part time କହିବା ପାଇଁ ଗଲେ। ତ ସେଇଥିପାଇଁ ମୁଁ ଏଇ ଯେଉଁ ଛୋଟ, ମାନେ ଦେଖନ୍ତୁ, କାମ ତ କୌଣସି ଛୋଟ ନୁହଁ। ଏଇ ମୁଁ ମୋର ଯେଉଁ ଅଲଗା ଜାଗାରେ ମୁଁ ନ ଜବ୍ କରିବାର ରିଜନ୍ ହେଉଛି ସେଇଆ ଭାଇ, ମୋତେ ଏସିରେ ବସିବା ଦରକାର ନୁହଁ ଭାଇ, ମୋତେ ହାର୍ଡ଼ୱାର୍କ କରିବା ପାଇଁ ମୁଁ ପସନ୍ଦ କରେ, କିନ୍ତୁ ଯଦି ସେତିକି କମ୍ ସମୟ ଭିତରେ ଯଦି ସେତିକି ତାଠୁ ଅଧିକ ପଇସା କେହି ଦେଉଛନ୍ତି, ତାହେଲେ ଆମେ ତାଙ୍କ ପାଇଁ କାମ କରିବା ପାଇଁ ରାଜି ଅଛନ୍ତି। ତ ଠିକ୍ ସେଇଭଳିଆ ଆମର ଅଫିସର କାମ ଥିଲା, ତ ସେଇଥିପାଇଁ ମୁଁ 11ଟାରେ ପଳେଇଥିଲି। ଆଉ 11ଟାରୁ ଗଲା ପରେ ଯାହା ଘଣ୍ଟାଟେ 2 ଘଣ୍ଟା ପରେ ମୋତେ ତ ପହଞ୍ଚିବା ପାଇଁ ଜଗତସିଂହପୁର ହିଁ ଘଣ୍ଟାଟେ ଲାଗିଯାଇଥିଲା। 12ଟା ବେଳକୁ ଗଲି। ତାପରେ ସେଇଠୁ ମୋତେ ଆମର ଯେଉଁ ଅଫିସର ଯେଉଁ କାମ ଥିଲା, ଷ୍ଟାଫ୍ମାନଙ୍କ ସହିତ ଯାଇଥିଲି। ସେଠି ଟିକେ ମାନେ ସେମାନଙ୍କ ସହିତ ଡିସ୍କସନ୍ ହେଲା। ଡିସ୍କସନ୍ ହେଇସାରିଲା ପରେ ସେ ପାଖରେ ଥିଲା, ଆପଣ ଜାଣିଛନ୍ତି ଦେବ ଗୋଟେ ବ୍ଲଗର, ତାଙ୍କ ସହିତ ଅଛି। ତ ସାର୍ମାନଙ୍କ ସହିତ ଟିକେ କଥା ହେଲେ। ସାର୍ମାନେ ବି ବହୁତ ଥର ଯାଇଛନ୍ତି ସେପଟେ, କିନ୍ତୁ ମୁଁ କେବେ ଯାଇନି ସେପଟ ସାଇଡ଼କୁ। ଜଗତସିଂହପୁର ଯାଇଥିଲି, କିନ୍ତୁ ଶାରଳାଙ୍କ ପୀଠକୁ ମୁଁ କେବେ ଯାଇନଥିଲି। ସେଥିପାଇଁ ମୁଁ ତାଙ୍କୁ ଟିକେ କହିଲି ଆଣ୍ଡ ସାର୍ମାନଙ୍କର କଥା ହେଲା ପରେ ସେ କହିଲେ, ଚାଲ ଯଦି ଆସିଛ ଯିଏ ପଳେଇ ଯିବା। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଣ୍ଡ ଜାଣିବା ପାଇଁ ପାଇଲି, ଆମ ଓଡ଼ିଶାରେ ଯେଉଁ 8ଟା ଶକ୍ତିପୀଠ ଅଛି, ସେଥିମଧ୍ୟରୁ ଗୋଟିଏ ଶକ୍ତିପୀଠ ହେଉଛି ଆମ ମା ଶାରଳାଙ୍କ। ଆଣ୍ଡ ତ ମୋତେ ଦେଖିକି ବହୁତ ଖୁସି ଲାଗିଲା। ତାପରେ ସେଠି ଅଫିସ୍ କାମ ସରିଲା ପରେ ଆମେ ଗୋଟେ ରୁମ୍କୁ, ଏଇ ସରି, ମନ୍ଦିର ଦର୍ଶନ ସରିଲା ପରେ ଆମେ ସେଠି ଗୋଟେ ଗେଷ୍ଟ ହାଉସ୍। ଦେଖନ୍ତୁ, ମାନେ ଅଫିସରମାନଙ୍କ ସହିତ ଯିବ ବୋଲେ ତ ଭାଇ ଟିକେ ଲକ୍ଜରୀ ଲାଇଫ୍ ତ ରହିବା ହିଁ ପଡ଼ିବ। ଆଉ ମୁଁ ଯଦି ଯାଇଥାନ୍ତି କ'ଣ, ମୁଁ ଯଦି ଏକଲା ଯାଇଥାନ୍ତି ଭାଇ, କେଉଁଠି ରୁହା ରୁହି ନାହିଁ, ଚାଲ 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 ପଳେଇ ଯାଇଥାନ୍ତି। ତ ସେଥିପାଇଁ ସେମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି। ତାପରେ ଆସିଲା ବେଳେ ପୁଣି ଗୋଟେ ମାନେ ଯେଉଁ ଛୋଟ ମୋଟ ଆଉଥରେ ଅଫିସର କାମ ଥିଲା, ସେସବୁ ସାରିଲି। ତାପରେ ଆସିଲା ବେଳେ ଆମର ବଡ଼ ଶାରଳ କରିକି ଗୋଟେ ଜାଗା ଥିଲା ବୋଧେ, ତ ସେଇଠି ଆମେ ପୁରା ଗାଁ ଭାଇବ୍ର ବରା ଫରା ଖାଇ ପୁରା ଏନ୍ଜୟ କରି 60 କିଲୋମିଟର ଲମ୍ବା ସଫର ସାରି ଏବେ ମୁଁ ଆସି ପହଞ୍ଚିଗଲି ଘରେ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।